କେନ୍ଦୁଝର ତେଲକୋଇରେ ଯୁବକଙ୍କୁ ଦଳିଦେଲା ହାତୀ। ତେବେ ତେଲକୋଇ ବନାଞ୍ଚଳ ରୁଗୁଡ଼ିମୁଣ୍ଡା ସାହିରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଚାଷ ଜମିରେ ହାତୀ ପଲଙ୍କୁ ଘୋଡ଼ାଇବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ଯୁବକ। ଗୁରୁତର ଯୁବକ କେନ୍ଦୁଝର ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ଗତକାଲି ରାତିରେ ଏକ ହାତୀ ଦଳ ରୁଗୁଡ଼ି ଗାଁରେ ଧାନ ଜମିରେ ପଶି ଫସଲ ନଷ୍ଟ କରୁଥିବା ବେଳେ ଗାଁ ଲୋକେ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ। ହାତୀ ଦଳରୁ ଏକ ଦନ୍ତା ହାତୀ ଲୋକଙ୍କୁ ଆକ୍ରମଣ କରିଥିଲା ଏବଂ ଏହି ସମୟରେ ଏକ ଧାନ ଜମିରେ ଚକ୍ର ମହାରଣାଙ୍କୁ ଦଳି ଦେଇଥିଲା ଦନ୍ତା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସକାଳୁ ସକାଳୁ ଆଉ ଏକ ଦନ୍ତା ହାତୀ ସେଇ ରୁଗୁଡ଼ି ଗାଁକୁ ପଶି ଯାଇଥିଲା। ତେବେ ନିଜ ଅଗଣାରେ ଶୋଇଥିବା ବିଜୟ ମୁଣ୍ଡା ନାମକ ଜଣେ ଯୁବକଙ୍କୁ ଶୁଣ୍ଡରେ କଚାଡ଼ି ଦେବାରୁ ସେ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ତେଲକୋଇ ଏବଂ ପରେ କେନ୍ଦୁଝରକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ। ଚିନ୍ମୟ, ଜାଣିବା ପାଇଁ ଚାହିଁବି ଯେ ହାତୀଙ୍କର ଉପଦ୍ରବ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ କିଭଳି ଭାବରେ ଚିନ୍ତାରେ ଅଛନ୍ତି, କାହିଁକିନା ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ବନ ବିଭାଗ କଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ସବୁ ବର୍ଷ ଠିକ ଧାନ ଫସଲ ଯେତେବେଳେ ଧାନ ପାଚିବା ପାଇଁ ହେଇଥାଏ, ସେଇ ସମୟରେ ଯୋଉ ପାଖ ଜଙ୍ଗଲରେ ହାତୀ ଥାଆନ୍ତି, ସେମାନେ ଖାଦ୍ୟ ଅନ୍ୱେଷଣରେ ଆସି ପାଖ ଯୋଉ ଜନବସତି ମୁହାଁ ହୋଇଥାନ୍ତି, ସେଠି ଧାନ ଫସଲକୁ ନଷ୍ଟ କରିଥାନ୍ତି। ଏବଂ ଯୋଉମାନେ ସେ ଧାନ କୁ ଜଗି ରହିଥାନ୍ତି, ଯୋଉ ଆଦିବାସୀ ଲୋକ ଜଗି ଦେଇଥାନ୍ତି, ବେଳେ ବେଳେ ପ୍ରତ୍ୟେକ ବର୍ଷ ଏଇଭଳିଆ ମୃତ୍ୟୁବରଣ କରିଥାନ୍ତି ହାତୀ ଆକ୍ରମଣର ଲୋକ। ଠିକ ସେହିପରି ଗତକାଲି ରୁଗୁଡ଼ି ମୁଣ୍ଡା ସାହିରେ ଏକ ହାତୀ ପଲ ଆସିକି ଯେତେବେଳେ ଫସଲ ଖାଉଥିଲେ, ଲୋକେ ଘୋଡ଼ିଲା ବେଳକୁ ଚକ୍ର ମୁଣ୍ଡା ନାମକ, ଚକ୍ର ମହାରଣା ନାମକ ଜଣେ ଯୁବକ, 19 ବର୍ଷର ଯୁବକ, ଯିଏକି ହାତୀର ଆକ୍ରମଣର ଶିକାର ହେଇଥିଲେ ଏବଂ ତାଙ୍କ ଜମିରେ ସିଏ ମୃତ୍ୟୁବରଣ କରିଥିଲେ। ଏବଂ ହାତୀପଲ କେବଳ ସେତିକିରେ ସୀମିତ ନଥିଲେ। ହାତୀପଲ ଯୋଉ 49 ଟିକିଆ ହାତୀପଲ ଅଛନ୍ତି, ସବୁଠୁ ବଡ କଥା ହଉଛି ସେଇ ଅଞ୍ଚଳରେ ଏକ 49 ଟିକିଆ ହାତୀପଲ ଅଛନ୍ତି, କିନ୍ତୁ ସେମାନେ ବିଭାଜନ ହେଇକି ବିଭିନ୍ନ ବିଭିନ୍ନ ଛୋଟ ଛୋଟ ଗ୍ରୁପରେ ଭାଗ ହେଇକି ଯେତେବେଳେ ଜନବସତି ଆଡକୁ ମୁହଁଉଛନ୍ତି, ଫସଲ ନଷ୍ଟ କରୁଛନ୍ତି, ସେଇ ସମୟରେ ବନ ବିଭାଗ ମଧ୍ୟ ନାକେଦମ ହେବାକୁ ପଡୁଛି। ଗତକାଲି ଠିକ ସେଇଭଳିଆ ବିଭାଜନ ହେଇକି ହାତୀ ପଲ ପହଞ୍ଚିଲେ ଏବଂ ଜଣେ ଶୋଇଥିଲା, ଯିଏ ବିଜୟ ମୁଣ୍ଡା, ଯିଏ ଗୁରୁତର ଆହତ ହୋଇଛନ୍ତି, ସେ ତାଙ୍କ ଅଗଣାରେ ଶୋଇଥିଲା ବେଳକୁ ଏକ ଦନ୍ତା ହାତୀ ଆସି ତାଙ୍କୁ ଶୁଣ୍ଡରେ ଟେକି କଚାଡ଼ି ଦେଇଥିଲା। ତ ଆପଣ ଏଇଥିରୁ ବିଶ୍ୱାସ କରିପାରୁଥିବେ ଯେ ଧନ ଜୀବନ ହାତୀଙ୍କ ଠାରୁ କେତେ ବିପଦରେ ଅଛନ୍ତି ତେଲକୋଇ ଅଞ୍ଚଳରେ ଏବଂ ତେଲକୋଇ ବନାଞ୍ଚଳରେ। ଏଠି ହାତୀ ଆଉ ମଣିଷଙ୍କ ଲଢେଇ ସର୍ବଦା ଲାଗି ରହିଛି। କେତେବେଳେ ହାତୀଙ୍କ ମୃତ୍ୟୁ ହଉଛି ତ କେତେବେଳେ ମଣିଷଙ୍କ ମୃତ୍ୟୁ ହଉଛି। ଇଏ ଲଗାତାର ସମସ୍ୟା ଇଏ ଲାଗି ରହିଛି। ରଶ୍ମି,
କୋଉଠି ନା କୋଉଠି ଚିନ୍ତାଜନକ ସ୍ଥିତି ଅଛି, କାହିଁକିନା ହାତୀଙ୍କର ଉପଦ୍ରବ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ମଧ୍ୟ ହେଉଛି। ବନ ବିଭାଗ ଏବେ ପଦକ୍ଷେପ ଏପର୍ଯ୍ୟନ୍ତ କଣ ନେଲାଣି?
ଦେଖନ୍ତୁ, ବନ ବିଭାଗ ଯେ ସମୟରେ ଆମେ ଯଦି କହିପାରିବା, ତେଲକୋଇ ଅଞ୍ଚଳରେ ବର୍ତ୍ତମାନ ପୃଥକ ପୃଥକ ଭାବରେ ପାଖାପାଖି 60ଟି ହାତୀ ବିଚରଣ କରୁଛନ୍ତି ଏବଂ ଇଏ ବିରାଟ ବଡ ଜଙ୍ଗଲ ଏରିଆ ଅଛି। ତ ବନ ବିଭାଗଙ୍କର ଗୋଟିଏ କେବଳ ଦାୟିତ୍ୱ ସେମାନେ ନିର୍ବାହ କରୁଛନ୍ତି ଯେ ହାତୀ କିପରି ସୁରକ୍ଷିତ ରହିବ। ଯୋଉ ହାତୀ ସ୍କ୍ୱାଡ ମାନେ ଅଛନ୍ତି, କେବଳ ସେମାନେ ହାତୀଙ୍କୁ ଜଗିଛନ୍ତି ଯେ କୌଣସି ପ୍ରକାର ହାତୀ ମାନେ ମୃତ୍ୟୁ ମୁଖରେ ନ ପଡନ୍ତୁ। କିନ୍ତୁ ସେଇ ସ୍କ୍ୱାଡ ମାନେ ବି ବେଳେ ବେଳେ ଅଧିକାଂଶ ସମୟରେ ଲୋକଙ୍କ ସହଯୋଗ କରିଥାନ୍ତି, ଲୋକଙ୍କୁ ସହଯୋଗ କରିଥାନ୍ତି, ଲୋକମାନେ ସେମାନଙ୍କୁ ସହଯୋଗ କରିଥାନ୍ତି। ହାତୀକୁ ଯୋଉ ଫସଲ ନଷ୍ଟ କରିବାକୁ ତାକୁ ଜଙ୍ଗଲ ଆଡକୁ ଘୋଡେଇ ଦେଇଥାନ୍ତି। ଇଏ ଲଗାତାର ପ୍ରକ୍ରିୟା ଚାଲିଛି। ବନ ବିଭାଗ କେବଳ ଗୋଟିଏ କାମ କରିପାରୁଛି, ହାତୀକୁ ନିରୀକ୍ଷଣ କରିପାରୁଛି ଏବଂ ଯଦି କିଛି କ୍ଷୟକ୍ଷତି ହେଲା ଲୋକଙ୍କର, ତାକୁ କ୍ଷୟକ୍ଷତି ଆକଳନ କରି ତାର ଅନୁକମ୍ପା ମୂଳକ ରାଶି ପ୍ରଦାନ କରିପାରୁଛି। କିନ୍ତୁ ଏଇ ଯୋଉ ସମସ୍ୟା ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ସାହୁ, ତେଲକୋଇ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ହାତୀଙ୍କ ଉପଦ୍ରବ, ଲୋକଙ୍କ ଭିତରେ ଚିନ୍ତା, ବନ ବିଭାଗ ଆହୁରି ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।